ଆଜି କ'ଣ? କୋଉ ଓଷା? ଆଡ଼େ କହୁନୁ, କୋଉ ଓଷା? ଏ ପିଲା, ଓଷା ନାଁ ଜାଣିନୁ, ଖାଲି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବାକୁ ପଳଉଛୁ। ଓଷା କ'ଣ କହିଲୁ?
नहीं पता है।
ଓଷା ଆଜି କ'ଣ? ଆଜି କୁମାର ପୂର୍ଣ୍ଣିମା ଓଷା। କ'ଣ?
କୁମାର ପୂର୍ଣ୍ଣିମା ଓଷା है।
କୁନା ଓଡ଼ିଆରେ କହ ଏତେ ହିନ୍ଦୀରେ କହନା। କୋଉ ଓଷା ଆଜି?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ଓଷା। ଏ ପ୍ୟାଣ୍ଟ ସାର୍ଟ ତମ ପାଇଁ କିଏ ଆଣିଥିଲେ?
ବାବା।
ଇଆଡ଼େ କହୁନ, କିଏ ଆଣିଥିଲେ?
ବାବା।
ବାବା ଆଣିଥିଲେ। ହଉ, ଚାଲ ଚାଲ ଚାଲ, ପୂଜା ଆଇଲି, ନେଲ୍ ପଲିସ୍ ଲଗାଇବ ଚାଲ। ଗୋଟେ ପିଲା ଦେଖ, ନିଜେ ନିଜେ ନେଲ୍ ପଲିସ୍ ଲଗେଇ ଦେଉଛି। କ'ଣ କହିବ ପିଲାକୁ? ଗୋଟେ ଏତେ ଗୋଟେ ଟ୍ୟାଲେଣ୍ଟେଡ଼ ପିଲାଟା ସାଙ୍ଗେ ନିଜେ ନିଜେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି ବା। ନେଲ୍ ପଲିସ୍ ପ୍ରତି ବୋଳି ହେଇଯାଉଛି ସବୁ, କିନ୍ତୁ ନିଜେ ନିଜେ ଲଗେଇ ଦେଉଛନ୍ତି। ଏ ବୋପାଲୋ, ହେ ବୋପାଲୋ, ଲଗେଇ ପକେଇଲା ଲୋ ଲୋ ବୋପା ମା। ଓକେ, ହେଇଗଲା। ଚାଲ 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 ଚାଲ। ତମେ ନେଲ୍ ପଲିସ୍ ଲଗେଇ ଆସେ?
ହଁ।
ହୁଁ।
ହଁ, ମୋ ମାମା ମତେ ଶିଖେଇ ଦେଇଛି।
ହଁ, ଆଚ୍ଛା, ଏ ହାତରେ କେମିତି ଲଗେଇବ ନେଲ୍ ପଲିସ୍?
ଏଇଟା ମୁଁ ଲଗେଇବିନି।
କାହିଁକି?
ଚାନ୍ଦ ସେଇଠି ପୂଜିଦବ।
ଚନ୍ଦନ ଏତିକି ସିନ୍ଦୁର ହବ? ସିନ୍ଦୁର।
ସେ ଚମଚା କୁଲାରେ ସିନ୍ଦୁର ମାରିଦେ।
ଏତିକି ହବ। ପାଣି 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 ବାଥରୁମରେ।
ବାଥରୁମ ଯିବ।
କୋଉଠି?
ହାତ ଟିକେ ନା ପାଣି ସିନ୍ଦୁର ଗୋଳିବ ତ ଟିକେ ନାକୁ ସେଇ ଢାଳ ତ ଗୋଳିବ।
ଢାଳ। ଜାଣିନାହିଁ ତ ଆଉ କଣ।
ଅଳ୍ପ ଟିକେ ପକା, ଇଏ ନାହିଁ, ପକଉନୁ ଟିକେ। ସେ ଦେଇ ଗୋଳି ଦେଲ ଟିକେ ନାକୁ ଉଠି।
ଆସେ ଝିଅ, ଏଠିକି ଆ।
ତମେ ଆଜୁଲ ଦେଖ ସେଠି ଥାଉ।
ଝିଅ ଆସେ।
ସେଇଠି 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 ସେଇଠି।
ଏଇରେ ଝିଅ, ତମେ ଗଣିକି ପତ୍ର ଥୋଇଥିଲ ଟି?
କେତେ? ସାତଟା ଆଠଟା ଅଛି।
ନାଇଁ, ସେଇ ଆମ୍ବ ଡାଳ ପତ୍ର ତ ବୋଉ କହୁଛି।
ଆଠଟା।
ନଅଟା ବୋଧେ। ହଁ, ଠିକ ଅଛି। ନାଇଁ ନାଇଁ, ଠିକ।
ନଅଟା ଅଛି, ସରି।
ନଅଟା ଅଛି ତ ଠିକ।
ଏଇଠି ତ ଆମେ କରିବା। ଶଙ୍ଖ ସାଡ଼େ ଅଛି।
ସେ ଆଞ୍ଜୁଳି ଟେକିଥର, ମୁଁ ପଛରେ, ହଁ, ମୁଁ ପଛରେ ପଛରେ।
ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା, ଏଇ।
ନେ ଧର। ପକା ଉଠା ଉପରକୁ ଉଠଉନ।
ଆରେ, କେହି ଗୋଟେ ଶିଖିନାହାନ୍ତି ରେ। ନଡ଼ିଆ, ତାପରେ ଖଇ, ତାପରେ ନଡ଼ିଆ ନଡ଼ିଆ।
ହୁଳହୁଳି ପକାଅ।
କଦଳୀ ଧରିବୁ।
ଖଇ ସହିତ କଦଳୀ। ଖୁଡ଼ିଆର ବୋଧେ ଅଲଗା ଷ୍ଟାଇଲରେ ପୂଜା ହୁଏ ବୋଧେ ସିଆଡ଼େ ବୋଧେ। ନାଇଁ, ହଁ, ସେଥିପାଇଁ ସେ ଜାଣିପାରୁନା ତ। ହଁ। ତାପରେ କ'ଣ?
ପିଜୁଳି ନା ଜହ୍ନି? ହଁ, ଚଳିବ।
ହୁଳହୁଳି ପକଉନ ଖୁଡ଼ି।
ଜର ମୋ ତଣ୍ଟି ବା ପଡ଼ିଯାଇଛି।
ଏ ସେ ଖାଲି ଖଇ ଟେକି ଦେବ।
ସାତ ଥର ଟେକ, କିନ୍ତୁ ଠାକୁରଙ୍କୁ ଅନେଇକି ଇଏ କରୁନ, ସୂର୍ଯ୍ୟ ନାରାୟଣ କହିଦେ।
ଆଉ ଥରେ ଭାଉଜ ଭାଇ ଦିଟା ଦେଇଦେଇଥିଲେ।
ହଁ, ଆଉ ଟେକି ଦଉନୁ। ସମ୍ପୂର୍ଣ୍ଣ ଏଇଟା ଧରିଛୁ, କ'ଣଟା ଧରିଛୁ କହିଲୁ?
ଜହ୍ନି।
କ'ଣଟା ଏଇଟା?
ଜାନି।
ତୁ ଜାଣିନୁ, ଚିହ୍ନିନୁ? ହେଇଗଲା। ହଁ, ମୁଁ ଭାବୁଛି ମୁଁ କୋଉ ହିସାବରେ ଡାକିଲା ସେ ଅପା।
ଦୀପ ଧର, ବୁଲ।
ଦ ହାତ ଧରି ପକା, ବାସ୍।
ନଡ଼ିଆ ଫଡ଼ିଆ କର ଯାଇକି ସେ ଚାନ୍ଦ ପୂଜା କରିବ।
କୋଉ ଚାନ୍ଦ ପୂଜା ହବା? କ'ଣ ହବନି ବା ଆଜି?
ପୂଜୁଛନ୍ତି ଅଇକା, ଅଇକା ପୂଜି ଦେବେ ଚାନ୍ଦ।
ସୂର୍ଯ୍ୟ ଆଇଲା ବେଳକୁ ଚାନ୍ଦ ପୂଜା।
ଠାକୁର ଅଛନ୍ତି ଏଇପଟେ, ପୂଜି ଦେବେ।
ହେଲା ବେ।
କ'ଣ କିଛି ତାହେଲେ ଭୋଗ ହେଇନ, ଛେନା ଫେନା ହେଇନଥିବ। ଯୋଉଠି ମୁଣ୍ଡିଆ ମାର।
ପାଣି ଛଡ଼ଉନ।
ମୁଁ ଆଣିଛି ଏଗ୍ରା ଆଣିଛି, ଏଗ୍ରା ଆଣିଛି। ମୁଁ ବି ଆଣିଥିଲି।
ଏଇଠି ଠିଆ ହେଇକି ସବୁଆଡେ
ସବୁଆଡେ ପକେଇ ସେଇଠି
ଦୁବ ବରକୋଳି ପତ୍ର ଆଣି ମା ସେଇଠି।
ତାକୁ।
ସେଇ କୁଲର ଅଛି ନେଇଆ। ନା, ବେଙ୍ଗ ଆଣିଛି, ବେଙ୍ଗରୁ ନେଇ।
ହଁ, ସେଇଠି ଅଛି, ଆଣିଥିଲି।
ଫୁଲ ଆଣି।
ଆଣିଯିବା।
ଖୁଡ଼ିକି ଦିଟା ଦେ।
କଣ?
ମୁଁ ପାଣି
ଗୋଡ଼ କାଢି ତଳୁ।
ସେ ବାଛୁଛି ଆଜ୍ଞା, ଗୋଟାଏ।
ସେତିକି ତ।
ମୁଁ ଆଣିବି।
ଆଇଲୁ ସିଆଡ଼େ ସିଧା ହେଇକି।
ହଁ, ହେଲା, ଦେ ଦେ।
ସମସ୍ତଙ୍କୁ ଦେଇଦେବ, ସେ ଅଲଗା ଅଲଗା ସବୁ କରିବେ। ହୁଁ ହୁଁ।
କୁଲରେ ଛଡ଼େଇ ଦେ, କୁମ୍ଭକୁ ପକାଅ, କୁଲରେ ଛଡ଼ା।
ଏଠି ସ୍ପେସ୍ ହଉନି।
ଆଣ୍ଠିକି ମୁଣ୍ଡିଆ ମାର।
ବେଙ୍ଗର ମୁଣ୍ଡିଆ ମାରୁନି ଆଣ୍ଠେଇକି। ବେଙ୍ଗ ସାର୍ଟ ମଇଳା ହେଇଯିବ, ସେ ଆଣ୍ଠେଇ ମୁଣ୍ଡିଆ ମାରିବ। ହଁ, ବେଙ୍ଗ କିଣିକି ଆଣିଛି ଟି, ଅପା ଦେଇଛି ଏଇଟା। ଆରେ ହଁ ରେ, ବେଙ୍ଗା ନଥିଲା।
ଆଣିବୁ, ଏଇଠି ଚଉରାମୂଳେ ପୂଜା କରିବୁ। ଶୁଣୁ, ନଡ଼ିଆ କୋରିଲେ ତମ ଚଉରାମୂଳେ ଭୋଗ ହବ, ନେଇଯା ନଡ଼ିଆ।
ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଟିକେ ଲେଟ୍ ହେଇଗଲା। ଆଉ ଆକ୍ଚୁଆଲି ନା, ମାନେ ସାଉଣ୍ଡ କେମିତି କେଜାଣି ମାନେ ସୁଟିଂ ହେଉଥିଲା ଟାଇମ୍ରେ ସାଉଣ୍ଡ ପୁରା ମ୍ୟୁଟ୍ ହେଇଯାଇଛି, କ'ଣ ପାଇଁ କିଛି ଜଣାପଡ଼ିଲାନି। ସେଥିପାଇଁ କ'ଣ କରିବୁ କ'ଣ କରିବୁ, ଭଏସ୍ ଦେବୁ ନା ସେମିତି ବିନା ସାଉଣ୍ଡରେ ପକାଇବୁ, ଏମିତି ହେଇକି ଟାଇମ୍ ଟିକେ ପୁରା ଲେଟ୍ ହେଇଗଲା। ଆଉ ଫାଷ୍ଟ ପୁରା ଆସୁଥିଲା ସାଉଣ୍ଡ, କିନ୍ତୁ ସେକେଣ୍ଡରେ କାହିଁ ଆସିଲାନି। ଆଞ୍ଜୁଳି ଟେକା ସମୟରେ ସାଉଣ୍ଡ ସବୁ ଆସୁଥିଲା, ଆଉ ଆସିଲାନି, ସେଥିପାଇଁ ଭିଡ଼ିଓ ଲେଟ୍ ହେଲା। ବହୁତ ଦିନ ହେଇଗଲାଣି।
ଆଉ ଭାବିଲି ନାଇଁ, ଭିଡ଼ିଓଟା ପକାଇଦେବି। ଆଉ ଏବେ ମାନେ ଆମର ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଥିଲା, ଆପଣମାନେ ତ ଜାଣିଥିବେ ସମସ୍ତେ, ଆଉ ସବୁ ସରିଗଲାଣି। ତାପରେ ଏବେ କ'ଣ ହେଇଛି ନା, ଏଥିରେ ସତରେ ଏଇ ପାର୍ଟରେ ବହୁତ ବଢ଼ିଆ ବଢ଼ିଆ ଭଏସ୍ ଥିଲା, ଆଉ ମାନେ ପୁରା ମଜା ମଜା କଥା ଥିଲା, କିନ୍ତୁ ଭଏସ୍ କେମିତି କ'ଣ କଟିଯାଇଛି। ଆଉ ହଉ, ମୁଁ କହିଦେଉଛି, ଆପଣମାନେ ଦେଖିଦିଅନ୍ତୁ ସମ୍ପୂର୍ଣ୍ଣର କୁମାର ପୂର୍ଣ୍ଣିମା। ଏତେ କିଛି ସପିଂ ହେଇନଥିଲା, ଖାଲି ସେମିତି ହିଁ ଝିଅର ଆକ୍ଚୁଆଲି ନା ତା ବର୍ଥଡ଼େ ପାଇଁ ଯେଉଁ ଡ୍ରେସ୍ଟା ଆଣିଥିଲୁ, ସେଇଆକୁ ହିଁ ତାକୁ ପିନ୍ଧେଇ ଦେଇଥିଲୁ। ଆଉ ଟାଇମ୍ ନଥିଲା, ବହୁତ ସାରା ଜିନିଷ ଆଣିବାର ଥିଲା, କିନ୍ତୁ ଯାଇପାରିଲୁନି ଆଉ ଆଣିପାରିଲୁନି। ଝିଅ ଯେତେବେଳେ ଡ୍ରେସ୍ କଢ଼ା ହେଲା, କହିଲା କି ଏଇ ଡ୍ରେସ୍ ମୋ ଜନ୍ମଦିନ ପାଇଁ ଆଣିଥିଲୁ, ସେଇଆକୁ ତୁମେ କୁମାର ପୂର୍ଣ୍ଣମୀକି ଦେଇଦେଇଛ, ଏମିତି କହିଲା। ତ ତାକୁ ବୁଝାବୁଝି କରି ରଖିଲି, ଦିବାଲିକି ଯିବା, ଗୋଟେ ବଡ଼ ସପିଂ ହେବ ସମସ୍ତଙ୍କ ପାଇଁ। ଆଉ ସତରେ ମାନେ ମନ ଲାଖିକି ମୋର ସପିଂ ହେଇପାରୁନି। ଏମିତି ଟିକେ ଟିକେ କ'ଣ ଜିନିଷ ଆସୁଛି ଭାରି, କିନ୍ତୁ ଯେଉଁ ମାନେ ଯେଉଁଟା ପସନ୍ଦ ସେସବୁ ଜିନିଷ ହେଇପାରୁନି। ତ ତାକୁ ବୁଝେଇଲୁ କି ଆମେ ଯିବା କେବେ ଗୋଟେ ପୁରା ବଢ଼ିଆ ସେ ସମସ୍ତଙ୍କର ଯାହା ଯାହା ନେସେସରି। ଆକ୍ଚୁଆଲି ସତରେ ମୋର ବହୁତ ଜିନିଷ ବହୁତ ଦିନ ହେଲାଣି ପୁରା ସବୁ ଜିନିଷ ସରିଯାଇଛି ଆକ୍ଚୁଆଲି, ଆଉ କିଛି ଆଣିପାରୁନି। ଭାବୁଛି ଗୋଟେ ଦିନରେ ଏକା ଦିନରେ ଯିବୁ, ପୁରା ସମସ୍ତଙ୍କର ଯାହା ଯାହା ଜିନିଷ ଦରକାର, ଆଉ ମୋର, ଝିଅର ଆଉ ମୋ ସ୍ୱାମୀଙ୍କର, ଆଉ ସବୁ ନେଇ ଆସିବୁ। ଆଉ ଭିଡ଼ିଓ ପୁରା ଲଙ୍ଗ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ। ଏଇଠି ଦୌଡ଼ିକି ଆସୁଛି। ଆଉ ସେମାନେ ତ ଟିକେ ଛୁଆ ଅଛନ୍ତି ନା, ତ ସେଥିପାଇଁ ଆମେ ଟିକେ ହେଲ୍ପ କରିଦେଉଛୁ। ଆଉ ମୁଁ କହିଲି କି ନାଇଁ, ତମେ ନିଜେ ଚକଟୁ, ମାନେ ନିଜେ ଶିଖିବେ ନା ସେମାନେ, ବଡ଼ ହେଲେ ପୁଣି କେମିତି କରିବେ? ତ ସେ କରିପାରନ୍ତୁ ନ କରିପାରନ୍ତୁ, ତାଙ୍କୁ କାମ ଦେବା ନିହାତି ଜରୁରୀ ମୋ ମତରେ। ଆଉ ତାପରେ ଏଇଠି ଆମର ଜଣେ ନୂଆ ଖୁଡ଼ି, ସିଏ ଆସିକି ସେଇଠୁ ଚକଟିଲେ ଆଉ ଚାନ୍ଦ ତିଆରି କଲେ। ତାପରେ ପୂଜା ସରିକି ଚାନ୍ଦ ଭସେଇବା ପାଇଁ ନେଇଯିବେ। ଆଉ ଏମିତି ଆଉ ଏଇଠି ଗୋଟେ ଏଇଠି ମା ଆମର ସବୁ ସଜାଡ଼ୁଛନ୍ତି ଜିନିଷ। ତାପରେ ହଁ, ଖୁଡ଼ି ଏଇଠି ଆମର ନୂଆ ଖୁଡ଼ି, ସିଏ ତାଙ୍କର ଆକ୍ଚୁଆଲି ଏଇ ବର୍ଷ ଲାଷ୍ଟ ପୂଜା। ଇଏ ହେଉଛନ୍ତି ଆମ ଜେଜେମା, ମାନେ ମୋ ଜେଜେ ଶାଶୁମା ଆଉ ସାନ ଜେଜେ ଶାଶୁମା। ଆଉ ଏଠି ଆମର ନୂଆ ଖୁଡ଼ିଙ୍କର ଲାଷ୍ଟ ପୂଜା ଥିଲା, କିନ୍ତୁ ସେ ତାଙ୍କ ଘରକୁ ଯାଇଥିଲେ, ପୁଣି କିଛି କାରଣ ପାଇଁ ଆସିଥିଲେ ହାରି। ତ ସିଏ ଆଞ୍ଜୁଳି ଆକ୍ଚୁଆଲି ତାଙ୍କ ଘରଠି ଟେକିବା କଥା, କିନ୍ତୁ ତାଙ୍କର ଆଞ୍ଜୁଳି ଟେକା ନାହିଁ, ମାନେ ତାଙ୍କର ସିଆଡ଼େ କୁମାର ପୂର୍ଣ୍ଣିମା କି ଆଞ୍ଜୁଳି ଏ ଓଷା ନାହିଁ। ତ ଆମେ ଏଇଠି ଘରଠି ହିଁ ଟେକିଦେଲେ, ତାଙ୍କର ଏଇଟା ଲାଷ୍ଟ। ଆଉ ଏଇଠି ସବୁ ଚାଲିଛି ପ୍ରିପେୟାର। ପୂଜା ମାନେ ଯେମିତି ସେମିତି ହିଁ ହେଇଗଲା, ଆଉ ଭଲସେ ନାହିଁ ଆଜି ଟିକେ। ମାନେ କୁମାର ପୂର୍ଣ୍ଣିମାଟା ସତ କଥା, ମାନେ କିଛି ଏତେ ଗୋଟେ ପିଲାମାନେ ପୁରା କେତେ ଖୁସି ହେଇଥାନ୍ତେ, ଇଏ ହେଇଥାନ୍ତେ, ଗ୍ରହଣ ଲାଗିବା ପାଇଁ ଟିକେ ଫିକା ଫିକା ଲାଗିଲା। ଆଉ ଚଉରାରେ ବି ମା' କହିଲେ ନାଇଁ, ବସ୍ତ୍ର ପିନ୍ଧାଅନି, ପୁଣି ତାଙ୍କୁ ମାନେ କାଢ଼ିକି ବସ୍ତ୍ର ବିସର୍ଜନ କରିବା ପାଇଁ ପଡ଼ିବ। ତ ପୁରା ଖାଲି ଖାଲି ମା' ଲାଗୁଛନ୍ତି, କିଛି ବନ୍ଧା ହେଇନି। ଆଉ ସାଲୁକନା ଯାହା ଆଗରୁ ଶଙ୍ଖା ଥିଲା ମାଆଙ୍କ ପାଖରେ, ତ ସେତିକି, ଆଉ ବସ୍ତ୍ର କିଛି ପିନ୍ଧା ହେଇନି, ସେମିତି ହିଁ ହେଉଛି। ତ 7 ଦିନ ପର୍ଯ୍ୟନ୍ତ ମାନେ ଛୁଆଁ ହେଇଯିବ ନା ତା ପରଦିନ, ସେଥିପାଇଁ ମା' ମନା କଲେ। ମୋତେ କିନ୍ତୁ ଭଲ ଲାଗୁନଥିଲା କି ପୁରା ଖାଲି ଖାଲି ଅଛନ୍ତି ମା'। ପୁଣି ଭାବିଲି ଲଗେଇଦେବି, ମା' ପାଟି କଲେ, କହିଲେ ନାଇଁ ଥାଉ, ତୁ ରହିଯା, ଆଉ ଗ୍ରହଣ ସପ୍ତାହ ସରୁ, ଯେମିତି ସଜେଇବା କଥା ଭଲସେ ସଜେଇ ଦେବୁ ମା ବୃନ୍ଦାବତୀଙ୍କୁ। ତ ଏମିତି ସିନ୍ଦୁର ଲଗେଇ ଦେଇଛୁ ଖାଲି। ଆଉ ଏଇଠି ଗୁଡଲି ସିଏ ଫଳ ଫଳ କଟାକଟି କରୁଛି। ଏମିତି ଭିଡ଼ିଓ ଟିକେ ମନ ଦୁଃଖ ଲାଗିଲା ନା ସତରେ, ବହୁତ ଫନି ଫନି କଥା ହିଁ ଥିଲା, ପୁରା ବଢ଼ିଆ ଥିଲା। କିନ୍ତୁ କ'ଣ ପାଇଁ କେଜାଣି ଏମିତି ଗୋଟେ ସାଉଣ୍ଡ ଅଟୋମେଟିକ୍ ଅଫ୍ ହେଇଗଲା, କିଛି ନାହିଁ, ରେକର୍ଡ଼ ବେଳେ ମାନେ ଅଟୋମେଟିକ୍ ଅଫ୍ ହେଇଗଲା। ଆଉ ଏପଟେ ଖୁଡ଼ି ଠିଆ ହେଇଛନ୍ତି, ଆଉ ସେ ସଭା ଲାଷ୍ଟରେ ସବୁ ଛୁଆ ଆମର ଠିଆ ହେଇଛନ୍ତି। ଆଉ ଏମିତି ଆଉ ଯେମିତି ସେମିତି ପୂଜା କରିଦେଲେ ଗୋଟେ ଏତେ ଆଉ, କାହିଁକିନା ସନ୍ଧ୍ୟାବେଳେ ଯେଉଁ ପୂଜାଟା ହୁଏ ସକାଳେ ହିଁ ହେଇଗଲା। ଚନ୍ଦ୍ର ଦେବତାଙ୍କୁ ଦେଖିକି ପୂଜା ହୁଏ, ସକାଳେ ହିଁ ହେଇଗଲା, ସେଇ ପୂଜା ସାରିଦେଲେ। ପୂଜା ଚାଲିଛି। ଏଇଠି ସମ୍ପୂର୍ଣ୍ଣା ଦୌଡ଼ିକି ଗଲା ହାରି। ଇଏ ସମ୍ପୂର୍ଣ୍ଣା ସାଙ୍ଗ। ଏଇଠି ବଢ଼ିଆ ବଢ଼ିଆ ସତରେ କଥା ପୁରା ପଡ଼ିଥିଲା। ସତରେ ପୁରା ମାନେ ଭିଡ଼ିଓଟା ଟିକେ ଫିକା ଫିକା ଲାଗୁଛି। ଆଉ ଏଇଠି ସେ କ'ଣ କ'ଣ ସବୁ କଥାବାର୍ତ୍ତା ହେଉଥିଲେ, ପୁରା ବଢ଼ିଆ କଥା। ଆଉ ଏଇଠି କୁନି ଝିଅଟେ। ଏବେ ଚାନ୍ଦ ନେଇକି ଯିବେ ପକାଇବା ପାଇଁ। ଆମର ଗୋଟେ ଗାଡ଼ିଆ ଅଛି ଦାଣ୍ଡରେ, ତ ସେଇଠିକି ଯିବେ। ସେଇଠି ଗାଡ଼ିଆ ଟିକେ ପୋତି ହେଇଯାଇଛି, ବହୁତ ଦଳ ହେରିକା ହେଇଯାଇଛି, ସେଇଠି ଯାଇ ବିସର୍ଜନ କରିଦେବେ। ଆମର ଗୋଟେ ଧାର ଅଛି, କଂସେଇ ଧାର ବୋଲି, ବହୁତ ସୁବିଧା, କିନ୍ତୁ ଟିକେ ଦୂର ହେଉଛି, ତ ସେଥିପାଇଁ ଟିକେ ଯିବା ପାଇଁ କେହି ରାଜି ହେଉନାହାନ୍ତି, କିନ୍ତୁ ଟିକେ ଦୂର ହେଇଯାଉଛି। ଆଉ ସେ ତା ଉପରେ ବି ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକି ଦେଖିଦେବେ। ଆଉ ଆମର ଗୋଟେ ଧାର ଅଛି। ଆଉ ଏଇଠି ଆମର ଦାଦା ଶ୍ୱଶୁର ଯାଉଛନ୍ତି। ଆଉ ଏଇଠି ଏମିତି। ଆଉ ଏ ତ ଆମର ଘର, ଏଇଟା ଏଣ୍ଟ୍ରି। ଏଇଠି ଆମ ଦାଦା ଶ୍ୱଶୁର, ସେପଟେ ଆସୁଛନ୍ତି ଦୁଇ ଜଣ ଯାକ। ଏବେ ଗଲେ ଚାନ୍ଦ ପକାଇବା ପାଇଁ। ଆମ ଖୁଡ଼ି ଏଇଠି। ଏଇ ଲାଷ୍ଟରେ ଗୋଟେ ଗାଡ଼ିଆ, ସେଇଠି ବିସର୍ଜନ କରିବେ। ଶୀତ ଦିନ ଆସିଲାଣି, କୁହନ୍ତି କି ମାନେ ଚାନ୍ଦ ପୂଜା ବେଳେ କୁମାର ପୂର୍ଣ୍ଣମୀ ଦିନ ଯେଉଁ ମାନେ ଡାଲାରେ ପୂଜା ହୁଏ ଭୋଗ, ତ ସେଇ ଡାଲାରେ ହିଁ ଶୀତ ଆସେ। ତ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଲାଗୁଛି ଥଣ୍ଡା। ଏବେ ସକାଳ ହେଇ ହେଇ ଆସିଛି, ପୁରା ସକାଳ ସକାଳ ଟାଇମ୍। କୁହୁଡ଼ି ବି ପୁରା ଦେଖାଯାଉଛି, ଦୂରକୁ ଦେଖିଲେ କୁହୁଡ଼ି ପଡ଼ିଛି ବୋଲି ଜଣାପଡ଼ୁଛି। ଖୁଡ଼ି ଏଇଠି ଯାଉଛନ୍ତି, ଏଇଠି ବିସର୍ଜନ କରିଦେବେ। ପୁରା ଗାଡ଼ି ମାନେ ପାଣି ଅଛି, କିନ୍ତୁ ଦଳ ପୁରା ହେଇଯାଇଛି ବହୁତ ସାରା। ଇଏ ହେଉଛି ମୋର ଗୋଟେ ଛୋଟ ନଣନ୍ଦ, ମାନେ ଦାଦା ଶ୍ୱଶୁରଙ୍କ, ମଝିଆ ଦାଦା ଶ୍ୱଶୁରଙ୍କ ଝିଅ। ଆଉ ଇଏ ତ ଝିଅ, ଆଉ ଇଏ ତ ସବୁ ଛୁଆମାନେ ଆମର ସବୁ ଏପଟର। ଆଉ ସମ୍ପୂର୍ଣ୍ଣା ଚାନ୍ଦ ସରିଗଲା, ଆସିଲା ଏବେ ପୁରା ଖୁସି। କିନ୍ତୁ ସମ୍ପୂର୍ଣ୍ଣାକୁ ସତରେ ଏଇ ଟାଇମ୍ ତକ ହିଁ ସେ ପୁରା ଖୁସି ହେଇଥିଲା। ତାପରେ ପୁରା ତାକୁ ଏତେ ଜୋରେ ଜ୍ୱର ହେଇଥିଲା, ତାପରେ ଶୋଇଲା ଆଉ ଉଠିଲା ହିଁ ନାହିଁ। ମାନେ ଏବେ ତ ପୁରା ସିଜିନ୍ ଚେଞ୍ଜ ହେଲାଣି ନା, ଏବେ ଭାଇରାଲ୍ ଫିଭର୍ ଚାଲିଛି, ପିଲାମାନଙ୍କୁ ହେଲା, ତାପରେ ସମସ୍ତଙ୍କୁ ବଡ଼ମାନଙ୍କୁ ବି ପୁରା ହେଉଛି। ତ ସେଥିପାଇଁ ଟିକେ ଦେହର କେୟାର ନେବେ, ଶୀତ ଦିନ ଆସିଲାଣି। ଆଉ ଏଇଠି ସବୁ ଏସବୁ ଦେଖୁନାହାନ୍ତି, ଭିଡ଼ିଓ ସବୁ ଆଙ୍କର କରୁଛନ୍ତି। ଇଏ ସତରେ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ଆକ୍ଚୁଆଲି ଛେଳିମାନଙ୍କୁ। ସତରେ ଆମର ଦୁଇଟା ଛେଳି ଥିଲେ, ଗୋରି ଆଉ କାଳି। ସତରେ ସେ ବହୁତ ମାନେ ଦେଖି, ସେତେବେଳେ ଯଦି ମୁଁ ଭିଡ଼ିଓ କରିଥାନ୍ତି ଆପଣମାନେ ଦେଖିଥାନ୍ତେ। ସତରେ ସେ ଆଗରୁ ଯେତେବେଳେ ମ୍ୟାରେଜ୍ ହେଲା, ମାନେ ସେ ଫଟୋ ଧରିକି ପୁରା ଉଠେଇଥିଲେ, ବହୁତ ଫଟୋ ବହୁତ ସାରା ଅଛି, କିନ୍ତୁ ସିଷ୍ଟମ୍ ଟିକେ ପ୍ରୋବ୍ଲେମ୍ ଅଛି। ଭାବୁଛି ସେ ପୁରୁଣା ଫଟୋରେ କିଛି ଗୋଟେ ଭିଡ଼ିଓ କରିବି। ହଉ, ଭିଡ଼ିଓକୁ ଏଇଠି ରଖୁଛି, ସେ ପର୍ଯ୍ୟନ୍ତ ଦେଖାହେବା।